କନକଲତା ନାୟକ। ଆସିଛୁ ଆମେ ଯେ ପର୍ଯ୍ୟନ୍ତ ମୁଁ ସିମିଳା ବାହା ହେଇକି ଆସିଲିଣି, ସେ ପର୍ଯ୍ୟନ୍ତ ସେ ରାସ୍ତାରେ ଆମେ ଯିବା ଆସିବା ସର୍ବସାଧାରଣ ରାସ୍ତା। କିନ୍ତୁ ଏଇ କେତେ ଦିନ ହେଲା, 2 ମାସ ହେଲା, ଆଗେ ବାର ପୋତିଲା, କଣ୍ଟା ବାଡ଼ ଉପାଡ଼ି ଦେଲା। ପୁଣି 200 ଖଣ୍ଡେ ଲୋକ ଆଣିକି ବାର ପୋତି ଦେଇଛି, ଘର ଛାଡ଼ୁନି। ଆମେ 200 ଲୋକ ଏଠି ଯିବା ଆସିବା କରୁଛୁ, 15-25 ଘର ସେଠି, ଛାଡ଼ୁନି ଆମକୁ ରାସ୍ତା। ଲୋକ ଆସି ଆମକୁ ଗିହାଣା ବାଣ ଦେଉଛନ୍ତି। ଛୁଆ ଆଉ ସ୍କୁଲ ଛୁଆକୁ ଛାଡ଼ୁନାହାନ୍ତି, କଲେଜ ଛୁଆ ଝିଅକୁ ବାରିକିରି ବାଡ଼ ଫାଡ଼ ମାଡ଼ ଦେଲେ, କଣ୍ଟା ବାଡ଼ ଦେଇକି ଲୁଗାପଟା ଚିରିଦେଲେ। ସ୍କୁଲ ଗଲାବେଳକୁ ସେଇ ଯେଉଁ କଲେଜ ଝିଅକୁ ମାରିକି ତା ଗୁଳି ବି ଛୁଆ ବି ତା ଦେହରେ ନଗେଇଦେଲେ, ତା ପେଟ ଫେଟକୁ 2-4 ଗୋଇଠା ମାରିଲେ। ଆମେ ଥାନା ଅଫିସ ଗଲୁ, ଥାନା ବୁଝିବେ ବୋଲି ଏ ପର୍ଯ୍ୟନ୍ତ ବୁଝୁନାହାନ୍ତି।
ଜାଗା କାହାର? ଯୋଉ ଜାଗାରେ
ଜାଗା ବିଜୟାନନ୍ଦ ନାୟକ।
ଯୋଉ ଜାଗାରେ ଆପଣ ଯିବା
ଗଭର୍ଣ୍ଣମେଣ୍ଟ ରାସ୍ତା। ଜବରଦସ୍ତ କହୁଛି ମୁଁ କିଣିଛି ଜାଗା, ତମ ରାସ୍ତା ନାହିଁ ଏଠି। ଯିବା ଗଲେ ଆମେ ତଦନ୍ତ ବୁଝିମୁ ଆଉ ଅଦାଲତ ଅମିନ ନେଇକି ମାପ କରିକି ଆମେ ଅଦାଲତ ଅମିନ ଯାଉ, ଆମେ ଆମ ରାସ୍ତା ଆମେ ପାଉ।
ପରମେଶ୍ୱର ନାୟକ, ସିମିଳିଆ। ଅସୁବିଧା କ'ଣ? ଆମର ଏ ବାପ ଗୋସାପରେ 400-500 ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା 2 ଡିସମିଲ ଅଛି, ସେଇଟା ସର୍ବସାଧାରଣ ଆମେ ଯିବା ଆସିବା କରୁଛୁ। ସିଏ କିଛି ଦିନ ହେଲା ଜାଗାଟାକୁ କିଣି ଜୋର ଜବରଦସ୍ତି ଯାଇକିରି ଆମକୁ ବିରୋଧ କରୁଛି, ଛାଡ଼ୁନି। ସେଠି କଣ୍ଟା ଫଣ୍ଟା ବାର ବୁଝି ଲୋକଙ୍କୁ ସବୁ ନେଇ ମଦ ଫଦ ପେଇ ପଇସା ପତ୍ର ଖର୍ଚ୍ଚ କରି ଆମ ସାଙ୍ଗରେ ଜାନି ଝଗଡ଼ା କରି ଆମେ କିଛି ଦିନ ଫେରାରେ ରହିଲୁ, ଗଣ୍ଡଗୋଳ କଲା। ତାପରେ ଆମ ରାସ୍ତାକୁ ଅବରୋଧ କରିଛି, ଆମେ ପର ରାସ୍ତାରେ ଯିବା ଆସିବା କରୁଛୁ, ଯାଇ ଆସିପାରୁନୁ। ଏଇସବୁ ଅବସ୍ଥା ସୃଷ୍ଟି କରୁଛି। ଆଉ ଏମିତି ଶାସ୍ତ୍ର କହୁଛି ମୁଁ କିଣିଛି, ଏଟା ମୋର। ଆଉ ଯେତେ କହିଲେ ମାନେ ଭଦ୍ରଲୋକ ମାନେ ଥାନା କଚେରୀ ମାନୁନି, ମନ ଇଚ୍ଛା ତା ମନ ଜଣେଇଲୁ ଏ ବିଷୟରେ ସାର୍ ଅସୁବିଧା ହେଇଛି, ଆମ କେମିତି ଆମେ ରାସ୍ତାରେ ଯିବୁ, ପର ରାସ୍ତାରେ କେମିତି ଯିବା ଆସିବା କରିବୁ? ଆଉ ତା ବାରି ବାଟେ ଘର ବାଟେ ଆମର ସ୍କୁଲ ପିଲା, କଲେଜ ପିଲା ସାର୍, ଆମର ଯେଉଁ 50-60 ଜଣ ଆମେ ସେଇ ରାସ୍ତାରେ ଯିବା ଆସିବା କରୁଛୁ, ସମସ୍ତଙ୍କୁ ଅବରୋଧ କରିଛି, କଣ୍ଟା ବାର ବୁଝିଛି। ଆମେ ନଥିଲା ବେଳେ ଲୋକ ନେଇ ଦାଦାଗିରି କରିକିରି ଜଣା ମାଳି କରୁଛି, ପଇସା ବଳରେ ତାର ମନ ଇଚ୍ଛା ଯାହା କରିପାରିବ ଆଉ କ'ଣ।